ମହାନଦୀ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ମଧ୍ୟ ପ୍ରଶ୍ନ କରିଛି, କାହିଁକି ଆଜି ମହାନଦୀ ଅସୁରକ୍ଷିତ ହେଲା, ଏଥିପାଇଁ ଦାୟୀ କିଏ? ଚିଠି ଲେଖିଦେବା, ରାଜନୈତିକ ବୟାନବାଜି କଲେ ଓଡ଼ିଶା ସୁରକ୍ଷିତ ହେବ ନାହିଁ କି ମହାନଦୀ ସୁରକ୍ଷିତ ରହିବ ନାହିଁ ବୋଲି ବିଜେପି କହିଛି। ସେହିପରି କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ଜବାବ ରଖିଛି। କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ସେମାନେ ଡ୍ରାମା କରୁଛନ୍ତି। ବିଧାନସଭାରେ କଂଗ୍ରେସ ଏ ପ୍ରସଙ୍ଗ ବହୁବାର ଉଠାଇଛି, କିନ୍ତୁ ବୈଠକ ଡକାଗଲା ନାହିଁ ବୋଲି ସେ କହିଛନ୍ତି।
ଓଡ଼ିଶା ପ୍ରଦେଶର ଦାୟିତ୍ୱ ଏବଂ ସୁରକ୍ଷା ତାଙ୍କର କି ନାହିଁ, ଏବଂ ଖଣ୍ଡେ ଚିଠି ଲେଖିଦେବା ଏବଂ ନିଜ ଦଳକୁ ଲଗେଇକି ରାଜନୈତିକ ବୟାନବାଜି କଲେ ଓଡ଼ିଶା ସୁରକ୍ଷିତ ହେବନି କି ମହାନଦୀ ସୁରକ୍ଷିତ ରହିବ ନାହିଁ। ଏବେ ଯେତେବେଳେ ଏ କଥା ଆସୁଛି ଯେ କେବଳ ଅଭିଯୋଗ ବୟାନବାଜି କରିଦେଲେ, ଷ୍ଟେଟମେଣ୍ଟଟା ଦେଇଦେଲେ ହେବ ନାହିଁ, କେତେ ଥର ଆକୁ ଉଦ୍ୟମ କରିବା, ତାର ତଥ୍ୟ ପ୍ରମାଣ ନେଇକରି ୱାଟର ଟ୍ରିବ୍ୟୁନାଲ ପାଖରେ ରଖିବା ଏବଂ ତାର ପ୍ରସ୍ତୁତି କରିବା, ଏ କଥାକୁ ତ କରୁନାହାନ୍ତି।